ଆମେ ଆସି ପହଞ୍ଚି ସାରିଛୁ ଏବେ ସାତପଡ଼ାରେ। ଆମେ ତିନି ଭାଇ ଯାକ ପଳେଇ ଆସିଛୁ। ମୋ ଭାଇ ଟିଟୁ,
ମୁଁ କେତେ ସୁନ୍ଦର ଦେଖାଯାଉଛି ତ, ପିଲାମାନେ କହିବେ ମୁଁ ସୁନ୍ଦର ଦେଖାଯାଉନି।
ଦେଖିକି ହାଇ କରିଦିଅ।
ହ୍ୟାଲୋ ଗାଇସ୍, ଏ ମୋ ଭାଇ।
ଚାଲ। ଚିଲିକା ଇକୋ ପାର୍କ
ଆରେ ପଇସାଟା ପଠଉଛି, ଯାଉନି ବା। ଏଇଟା ଯୋଉ ମୁନାଇ, ଏ ମୁନାଇ,
ଯାଉଛୁ ପାଣି ପାଖକୁ। ବର୍ତ୍ତମାନ ପହଞ୍ଚିଲୁ। ପାଖାପାଖି ରାତି କେତେଟା ହେଲାଣି?
ମୁଁ ସାତପଡ଼ାରେ ବା।
10ଟା।
ହଁ, ତାଙ୍କ ଚିଲିକାରେ।
ରାତି 10ଟା ହେଲାଣି, ପହଞ୍ଚିଲୁ। ସକାଳୁ ଉଠି ବୋଟିଂ ଫୋଟିଂ ଟିକେ କରି ଏଠୁ ବାହାରିବୁ ତାରା ତାରିଣୀ।
ଆଁ ପଠଉଥିଲି, ଯାଉନି, ପଠଉଛି ଆଉ ଘଣ୍ଟାଏ 2 ଘଣ୍ଟା ଦିଅ।
ଦେଖନ୍ତୁ, ବାଟରେ ପ୍ରବଳ ପ୍ରବଳ ମାତ୍ରାରେ ଷଣ୍ଢ।
ନେଟୱାର୍କ ଏଠି ଆସୁନି, ପଠଉଥିଲି 2 ଥର ପଠେଇଲି, ଫେଲ୍ଡ ହେଲା।
ଆମେ ବହୁତ ହଇରାଣ ହେଇଛୁ ଷଣ୍ଢଙ୍କ ପାଇଁ। ଆଜି ଗାଡ଼ି ଚଲେଇ ପାରୁନୁ ଠିକ୍ସେ, ବହୁତ ଲେଟ୍ ହେଇଗଲା।
ହଁ ବା।
ଭୋଜି ଫୋଜି କରୁଛନ୍ତି ନା କ'ଣ ଭାଇ? ଏଠି ମାନେ ଭୋଜି କରୁଛନ୍ତି ସବୁ। ବୋଟିଂ ଫୋଟିଂ କରିକି ମା କାଳିଜାଇ ମନ୍ଦିରକୁ ଯାଆନ୍ତି, ଡଲଫିନ୍ ଦେଖିବାକୁ ଯାଆନ୍ତି। ରାତିରେ ତ କିଛି ଜଣା ପଡ଼ୁନି ଠିକ୍ସେ, ସେଇ ସାଇଡ଼୍ରେ ଟିକେ ଜଣା ପଡ଼ୁଛି ଡଙ୍ଗା ଫଙ୍ଗା। ଆମେ ବର୍ତ୍ତମାନ ଆସିଥିଲୁ ବୋଟ୍ ଭାଇଙ୍କ ପାଖକୁ, କେମିତି କ'ଣ ଯାଆନ୍ତି ବୁଝିବା ପାଇଁ। ଏଠୁ ପାଖାପାଖି 2 ଘଣ୍ଟା ଲାଗିଯିବ କାଳିଜାଇ ମନ୍ଦିରକୁ ଯିବା ପାଇଁ। ଆଉ ଆସିଲା ବେଳେ କେତେ କଷ୍ଟ ଲାଗିଲା?
ମାନେ ଏତେ ଖୁସି ଲାଗିଲା, ଜଣା ପଡ଼ିଲାନି ଟାଇମ୍। ବେଳେ ବେଳେ ସମୟ ବି ବହୁତ ବଡ଼ ବଳବାନ। ସମୟକୁ ନଷ୍ଟ ନ କରି ଆମେ ମାନେ ଖୁସିରେ, ଆମେ ଖୁସି
ତମେ ବେଳେ ବେଳେ ମୋଟିଭେସନାଲ ସ୍ପିଚ୍ ଦେଇ ନଉଛ।
ତା ମାଇକିନା ତାକୁ ଆଜି ବ୍ଲକ୍ କରିଛି ସିଏ।
ଖୁସି ଯାଇ
ଆମେ କଣ ବ୍ଲକ୍ କରିଛୁ? ତା ମାଇକିନା ଆଜି ତାକୁ ବ୍ଲକ୍ କରିଛି।
ହଉ ହଉ, ମୋଟା ହେଲା ବ୍ୟବହାର ଅତି ମୋଟା। ବର୍ତ୍ତମାନ ଗାଡ଼ି ଏଇଠି ରହିଛି, ଏଇଠି ସବୁ ସାଜ ଆସିଛି, ରୋଷେଇବାସ ଚାଲିଛି। ଆଜି ରାତିରେ ଖିଆ ହବ।
କାଳ ମୁଠା ହିସାବରେ ମାରିଦବା ଆଉ 5 ମୁଠା 6 ମୁଠା। ଆଉ
ନା ମ, ମୁଠା ନୁହେଁ, ତାଟିଆ ହିସାବରେ ଥରେ ମାରିଦେଲେ ଆମକୁ କାଲିକି ଜଣା ପଡ଼ିଯିବ କ'ଣ ହିସାବ ବୋଲି।
ପାଣି ଟିକେ ଦରକାର ଭାତରେ।
ଯେତିକି ହବ ଆଉ କ'ଣ କରିବା।
ଦେଖନ୍ତୁ, ରାତି ସାରା ଏଠି ବହୁତ ମଜା ହେବାର ଅଛି। ଆପଣମାନେ ଖାଲି ଅପେକ୍ଷା କରନ୍ତୁ। ଦେଖନ୍ତୁ ରାତି ସାରା କେତେ ମଜା ହେବ, ପୁଣି ସକାଳର ଭିଉ ଦେଖିବେ ଆପଣ।
ଲୋକଗୁରା ଇଏ
ପାଣି ଗରମ ହେଲେ ଅଣ୍ଡା ଟିକେ ଧୋଇ ଧୋଇ ପକେଇଦେବା ନା କ'ଣ?
ନା, ଅଣ୍ଡା ଫଣ୍ଡା ଅଣ୍ଡା ଲାଷ୍ଟ, ଅଣ୍ଡା ଲାଷ୍ଟ, ଭାତ ବହୁତ ସମୟ।
ଠିକ୍ ଅଛି, ଚାଉଳ ଆସିଗଲା। ଷ୍ଟାଣ୍ଡରେ ରହିଲୁ। ଏ ବସ୍ ଷ୍ଟାଣ୍ଡରେ ରହିକି ଆମର ରୋଷେଇବାସ ଆରମ୍ଭ ସରିଥିବ ତ ତୁମକୁ ଭିଡ଼ିଓ ଦେଖାଉଛି।
ପାଣି ବୋତଲ ଆଣି, ସେ ପାଣି ଆଣି ଆସୁ।
ଭାଇ ମୋର ରୋଷେଇଆ, ସର୍ଟକଟ୍ ରୋଷେଇଆ।
ସେ ପାଣି ତ କାଳିଆ ଆଉ ସେ ପାଣି ଆଣି ଆସୁ, ପାଣି ପକେଇ ଅଣ୍ଡା ନା ଆଉ ସେ ପାଣି ଆଣି ଆସିବ, ଯାଇକି ପାଣି।
ଅଣ୍ଡା ପକେଇଦେ, ଅଣ୍ଡା ପକେଇଦେ। ମସଲା ମସଲି ବି ସବୁ ରେଡ଼ି। ମସଲା ମସଲି ଆମ ଗାଡ଼ିରେ ସବୁ ପ୍ୟାକେଜ୍ ଭରା ହେଇକି ଥୁଆ ହେଇଛି। ମାଲ ଫାଲ ପୁରା ରେଡ଼ି। ତେଲ। ରୋଷେଇଟା କ'ଣ ହବ କେଜାଣି। ଭାଇ ମୋର ଅଣ୍ଡା ବାଛୁଛି ଭାତରୁ। ଆଉ ରୋଷେଇଆ ଭାଇ,
ଅଣ୍ଡା 3 2 5, ଆଉ ଗୋଟେ ଅଣ୍ଡା।
ଆଜିର ଅନୁଭୂତି କେମିତି ଲାଗୁଛି?
ଆଜି ଅନୁଭୂତି ଭଲ ଲାଗିଲା, କିନ୍ତୁ ମୁଁ ଦୁଃଖିତ,
କ'ଣ ପାଇଁ?
ମୋ ଜହ୍ନ ମାମୁଁ ଛାଡ଼ି ଚାଲି ଯାଇଛି।
ଧନ ପାଇଁ? ଧନ ମାମୁଁ ଛାଡ଼ି ଚାଲିଯାଇ ନା ଖାଲି କାର ଡଙ୍ଗାରେ ଯିବା କଥା ଶୁଣିକିରି ବେଶୀ ଦୁଃଖିତ
ନା, ସିଏ ଏତେ ଦୁଃଖିତ ହଉଛି ହଉନି, କିନ୍ତୁ ଦୁଃଖିତ ମୋର ଜହ୍ନ ମାମୁଁ ମୋର ଛାଡ଼ି ଚାଲି ଯାଇଛି।
ହଉଛି? ହଉନି। ମୋ ଭାଇର ସ୍ପେଶାଲ ଅଣ୍ଡା ତରକାରୀ।
ତୋର ଯଦି ଦେଖିବ ତା ଲୋଭ ହବ, କିନ୍ତୁ ସେ ନାଗୁ ଯାହା ଅଲଗା କଥା, ତୋର ଦେଖିଲେ ଲୋଭ ହବନି?
ହଁ,
ଦେଖିଲେ
ପୁରା ଲଙ୍କାଗୁଣ୍ଡ ମାରି ଛାଉଣି କରିଦେଇଛୁ ଆଉ
ଦେଖିବୁ ମାନେ ପୁରା ଗଜବ ଲାଗିବ ପୁରା। ରୋଷେଇଆ ଟିକେ ଏକ ରୋଷେଇଆ।
ପୁରା ଏ କ୍ଲାସ୍ ରୋଷେଇଆ ନାଇଁ? ହଉ ହେଲା। ମୋ ଭାଇ ଯାଇଛି ଜାକୁନି ପାଣି ପାଇଁ। ଦେଖାଯାଉ, ପାଣି ମିଳୁଛି ଭାରି କଷ୍ଟରେ। ଗୋଟେ ଆଳୁ ଝୋଳ ରହିଲା, ଯାହାର ଏକ୍ସଟ୍ରା ଦରକାର ହବ ନବ।
ହଉ,
ସବୁ ରେଡ଼ି, ଆସୁନୁ ଖାଇବା। ରେଡ଼ି ରେଡ଼ି ଖାଉଛୁ। ଦେଖନ୍ତୁ ଆମ ଖାଇବା ସମୟର କିଛି ଭିଡ଼ିଓ। ଭାତ ଆଉ ଏତିକି ବଞ୍ଚିଛି, ତରକାରୀ, ଅଣ୍ଡା ଝୋଳ। କେମିତି ଲାଗିଲା ଆଜିର ଭୋଜି?
ବଢିଆ ଟେଷ୍ଟ।
ଖାଇବା ବି ଟେଷ୍ଟ, ସବୁ ଟେଷ୍ଟ, ସମସ୍ତେ ଖୁସି ଅଛୁ ଆମେ ଭାରି।
ଟେଷ୍ଟ ଆଉ ବେଷ୍ଟ ନା କ'ଣ?
Test.
Test of best.
ହଉ, ଠିକ୍ ଅଛି। ଆପଣମାନଙ୍କୁ ରାତିରେ ତ ଆମେ ଆଜି ଗାଡ଼ିରେ ଶୋଇପଡ଼ିବୁ ଭାବୁଛୁ, ପାଖରେ ଆଉ କିଛି ସୁବିଧା ମିଳୁନାହିଁ। ଆଉ ଶୋଇପଡ଼ିଲା ପରେ ପୁଣି ଦେଖିବା ସକାଳୁ କଥାବାର୍ତ୍ତା ସକାଳୁକୁ।
ଖାଇସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହବ।
ଆଉ ଖାଇସାରିଲା ପରେ ପେସେନ୍ସ ହେବନି, 12ଟା ବାଜିଲାଣି।
ସକାଳେ ଦେଖା ହବା ଆଉ।
Good night.
ଗୁଣ୍ଡି।
କ'ଣ କରିବୁ ତା ଟେଣ୍ଟକୁ?
ଚେରି ମୁଣ୍ଡରୁ ଧରି ଟେକି ଆଣିବି, ଟେକି ଆଣି ଏଇଠି ଥୋଇଦେବି। ତମେ ପଶିଯିବି ତା ନିଦ ମୁହଁ ନିଦ ହେଇଗଲା ପରେ ସେ ତା ଟେକି ନେଇ ଯାଆନ୍ତୁ।
ସିଏ ଆସି ନିଜେ ଟେକିକିରି
ତତେ ଟେକି ନେଇଯିବେ ସିଏ ଟିଟନ।
ସେ ପୁଣି ଆନ୍ଧ୍ରପ୍ରଦେଶ ଗାଡ଼ି, ସେ ଆନ୍ଧ୍ରପ୍ରଦେଶ ଗାଡ଼ି, ଆନ୍ଧ୍ରପ୍ରଦେଶ ଗାଡ଼ି।
ଟେଣ୍ଟ।
ଆନ୍ଧ୍ରପଟ ଗାଡି।
ରାତି 1, 1:30 ହେଲେ ନିଦ ହଉନି, ଯାଇକିରି ଦୋକାନ ପାଖରେ ପାରିକି ଶୋଇଥିଲା, ଭୂତ ଭୟରେ ପଳେଇ ଯାଇଛି ଡରିକିରି।
ହଁ ବା, ସେ ମତେ ଡର ଡର ଲାଗୁଛି, ନହେଲେ ଆଉ କିଛି ନୁହେଁ।
ତା ବେଡସିଟ୍ ଏଇଠି ଥୁଆ ହେଇଛି।
ସେଠି ଶୋଇବାକୁ ପୁରା ଡାଲି ଜାକି
କହୁଛି ସେ ପିଲା ଚାରିଜଣ ଟେଣ୍ଟ ମାରି ଶୋଇଛନ୍ତି, ତାଙ୍କ ଟେଣ୍ଟ ଆଣିଦବ।
ସେ ଯିବାକୁ ସୁବିଧା ଭଲ।
କହୁଛି ତାଙ୍କ ଟେଣ୍ଟକୁ ଏମିତି ଧରି ଟାଣି ଆଣିବା, ପୁଣି ମତେ ନିଦ ଲାଗିଲା ସିଏ।
ଜାକି ଟିକେ ବୁଲି ଆସିବ ଜାକି।
ରାତି 1 ହେଲାଣି, କେତେ ଟାଇମ୍ ହେଲାଣି?
ମତେ କ୍ଷମା କର।
ନାଇଁ, ବୁଲି ଆସିବ, ବୁଲି ଆସିବ,
1:43।
ଗୋଟେ ନାଇଁ ନାଇଁ ନାଇଁ, ତୁ ଯା।
ବୁଲି ଆସିବ, ବୁଲି।
ନା, ମୁଁ ଭୁଲିବିନି।
ଆରେ ବୁଲି ଆସିବ, ଆଡ଼େ ଦେଖି ଆସିବ,
ନାଇଁ,
ସେ ବୁଲେ ତ ନିଦ ହେଇଯିବ, ସେ ବୁଲେ ତ ନିଦ ହେଇଯିବ।
ଜାଗାଟା ଦେଖିଗଲେ ମତେ ଆଉ ଭଲ ଲାଗେ। ହେଁ,
ତୁ ମତେ ରାହୁଳ ଗୁଣ୍ଡି ଦେଲୁନୁ, ରଖିଛୁ ବାହାର କଲୁ।
ହଁ, ବୁଲିଗଲେ ନିଦ ହେଇଯିବ। ହଁ, ଦେବି ଦେବି ଦେବି। ସେ ବାଟ ଗଳି ପଡ଼ିଥିବ।
ଏ ଶରୀର ପ୍ରତି ହାନିକାରକ।
ଆ ଜାକିଆ, ଆପଣ ଟା ବୁଲି ଆସିବୁ ଟିକେ, ବୁଲିଗଲେ ଭଲ ଲାଗିବ।
ନାଇଁ ନାଇଁ ନା,
ମୁଣ୍ଡରେ ଓଢ଼ଣା ଦେଇଛି।
ତମେ ବୁଝୁନ।
ହେ ଟିଟନ, ଟିଟନ, ତମେ ଏ କି କଲ, ଟିଟ ଚାଲିଗଲ।
କଣ ଯାଉଛି ହଗିକିରି ଗାଧେଇବି। ମାନେ ସେ ଶୌଚାଳୟକୁ ଯାଇଥିଲେ ସବୁ, ମୁଁ ଯଦି ବୁଲିଥାନ୍ତି ସେତିକିବେଳେ ନ ଆସି ବୁଲିଥାନ୍ତି, ମୁଁ ଜାଗା ଠିକ୍ କରିଦେଇଥାନ୍ତି। ଓ ବୁଲିଲିନି ରୋଷେଇ ପାଖରେ
ମଳାଟା ଠିକ କରିଥାନ୍ତୁ ନୁହଁ।
ବୁଲିଲେ
ଟିଟନ, ମଳା ଠିକ କରିବୁନୁ?
ଭୂତ ନା ଲୋକ ଦେଖିବା ପିଲା, ମୁଣ୍ଡ ଢେଙ୍କା ଗୋଟେ ବୁଲିଲା ଷ୍ଟାଚୁ ବସି ପଡ଼େ।
କଣ କହୁଛୁ ଲୋକ?
ଲିବୁ ଯା ନା।
ଟିଟୁ ଯାନା, ଟିଟୁ ଭୂତ, ଏ ଟିଟୁ କେମିତି ଆଉଛି ଦେଖିଛୁ ଦନ୍ତାପତି।
ତାକୁ ଡର ମାଡ଼ିଛି, ସେ ଆସି।
ଆଉ ଦେଖ, ପୁଣି ଅଇଲାଇ। ଟାଇମ୍ କେଇଟା ହେଇଛି?
1:53, 1:53 ସତରେ।
1:53 ହେଇଛି, ପୁଣି ଅଇଲାଇ। ଡର ମାନେ ମନ ଭିତରେ ଗାଣ୍ଡି ଫଟା ଭୟ। ଆସ ଆସ
ଆସ ଆସ ସଜନୀ,
ଆସ ଆସ, ନିଦ ହେଲାନି।
କମଳ କନ୍ଥା ଧରି ଆସିଲେ ମିଷ୍ଟର ଟିଟୁ।
ଭୂତ ବାହାରିଲା, ମୁହଁ ଲୁଚଉଛି।
ଆସ ଗୋ ସଜନୀ ଆସ।
ତୁ ମୋର ଚାହାଣୀ। ଟିଟୁ କଣ ହେଲା?
ସେଠି ଟିକେ କଞ୍ଜୁସ ଲାଗିଲା।
ଏ କେମିତି ଲାଗିଲା?
ଡାଲି ଟିକେ ଖୋଲିଲା ଆଗ,
ଛାଡୁନୁ ତାକୁ, ଛାଡୁନୁ, ଏଇଟା ଛାଡେ।
ଟିଟୁ କଣ ହେଲା?
ଟିକେ କଞ୍ଜୁସ ଲାଗିଲା।
କଞ୍ଜୁସ? ଏ
ଶାରୀରିକ ସମ୍ପର୍କ ଭଲ ଲାଗିଲା।
ତମେ କୁଆଡେ ପଳେଇ ଆସିଲ ଟିଟନ?
ମଶା ତୋ ସହିତ ଶାରୀରିକ ସମ୍ପର୍କ ରଖିଲେ ନାଇଁ?
ହଁ, ମଶା ବି ରଖିଲେ।
ବୁଢୀଟା ଥିଲା, ସିଏ ବି ରଖିଲା।
ସେ ଯୋଉ ବୁଢୀ କଣ
ସେ ବୁଢୀ କୁଆଡେ ଗଲା?
ସେ ବୁଢୀକି ଦେଖିକିନା ସେ
ଲୋକଟେ ଟୋକାଟେ।
ଟୋକାଟେ।
ପାଗଳଟା।
ନା ନା, ଭଲ ଗୋଟେ ଘୁରି ଘାରି ସିକ୍ୟୁରିଟି ଫିକ୍ୟୁରିଟି ଅଛି ବୋଧେ।
ହୁଁ
ହଁ, ତାର ଅଭ୍ୟାସ ଅଛି, ସେ ଶୋଇ ପଡିଛି।
ମୁଁ କହିଲି କୋଉଠି ପାଇଁ ଶୋଇବାକୁ ଜାଗା ନାହିଁ ତା ଭିତରେ କୋଉଠି? ନା ନାଇଁ ନାହିଁ। ହଉ ବାଣ୍ଡ ଯା। ହଉ ପିଲାଏ,
ଗୁଡ ନାଇଟ୍।
Good night.
କଣ ଲିକ୍ୱିଡ ନା କଣ?
ଶୋଇଲି। ଏ
ହ୍ୟାଲୋ ଗାଇଜ କରିଦେ, ହ୍ୟାଲୋ ଗାଇଜ।
କରିଦଉନୁ,
ଆମେ ବର୍ତ୍ତମାନ
ମୁଁ ଦୀପକ, ମୋ ଗାଣ୍ଡି ହଉଛି ପକ୍ ପକ୍।
କରିଦେ ଦିଟା।
ये हमारा गाड़ी है, ये हमारा गाड़ी के अंदर पार्टी हो रहा है।
ମୁଁ ଦୀପକ,
ମୁଁ ଦୀପକ, ମୋ ଗାଣ୍ଡି ପକ୍ ପକ୍।
ବୁଢା ଆନୁ ଶୋଇଲେ ଘୋରି ହେଇକିରି।
ଡୋର ବନ୍ଦ କରୁନୁ।
ଗୋଡ ନମ୍ବେଇ ଦେଇଛି, ତା ପଟାଟା ବି ମାରିଦେବୁ।
ମୁଁ ଗୋଡ଼ ନମେଇ ଦେବି।